ଖଡ଼ ସହିତ ରହିବା ପରେ ମୋତେ ବହୁତ ଭଲ ଲାଗିଲା। ସେ ବହୁତ ଭଲ। ତୁ ଯେମିତି ତୋ ଫ୍ରେଣ୍ଡ କଥା କହୁଥିଲୁ, ଖଡ଼ ଠିକ୍ ସେମିତି। ସେ ମୋର ବାପା ବି ହେଇପାରିବ ପକ୍କା। ତାରା, ଆମେ କେତେବେଳେ ଯିବା? ତୁ ବା କହିଲୁ ଆମେ ଜଗି ଯିବା ବୋଲି। ଏ ଗୋଟେ ପରେ ଗୋଟେ ଟ୍ରେନ୍ ଆସିଗଲାନି, ହେଲେ ଆମ ଟ୍ରେନ୍ କେତେବେଳେ ଆସିବ? ତୁ କାହାକୁ ଅପେକ୍ଷା କରୁଛୁ କି?
ନାଇଁ, ତୁ ଆଇସ୍କ୍ରିମ୍ ଖା, ତୋର ଫେଭରେଟ୍ ନା? ଆଚ୍ଛା, ତୋ ପାଇଁ ଆଉ କିଛି ଆଣିଦେବି କି?
ତାରା, ମୁଁ ତୋ ଉପରେ ରାଗିନି। ଏଇସବୁ ମତେ ଭୁଲିବା ପାଇଁ କହୁଛୁ ନା? ମୁଁ ତୋ ସହିତ ଖୁସିରେ ରହିବି ତାରା, ଜମା ବି ଜିଦ୍ କରିବିନି, ଆଉ ତୋତେ ଘରକୁ ଫେରିବାକୁ ବି କହିବିନି। ମୁଁ ତୋ ସହିତ ଯିବାକୁ ରାଜି ଅଛି, ହେଲେ ମୁଁ ଟିକେ ଖଡ଼ୁସକୁ ଟିକେ ଦେଖା କରିକି ଆସିଥିଲେ ଭଲ ହେଇଥାନ୍ତା। ଯେତେ ଯାହା ହେଲେ ସେ ମୋ ଫ୍ରେଣ୍ଡ ନା, ମୁଁ ତାକୁ ହେଲ୍ପ କରିବି ବୋଲି ପ୍ରମିସ୍ କରିଥିଲି। ଦେଖା ନ କରି ଚାଲି ଆସିଲି ତ କାଳେ ସେ ମନ ଦୁଃଖ କରିଥିବ, ସେଇଥିପାଇଁ କହୁଥିଲି। ହେଲେ ତାରା, ତୁ ମତେ ଖଡ଼ୁ ସହିତ କାହିଁକି ଦେଖା କରେଇଲୁନି? ଯେବେ ବି ତା ନାଁ ଶୁଣୁ ରାଗି ଯାଉ। କଣ ହେଇଛି ତାରା? ତୁ କାହିଁକି ଖଡ଼ୁସ ରାଗୁଛୁ? ସେ ତତେ କଣ ପସନ୍ଦ ନୁହେଁ? ସତ କହିବି ତାରା, ମୁଁ ନା ଖଡ଼ ସହିତ ରହିବା ପରେ ମତେ ବହୁତ ଭଲ ଲାଗିଲା। ସେ ବହୁତ ଭଲ। ତୁ ଯେମିତି ତୋ ଫ୍ରେଣ୍ଡ କଥା କହୁଥିଲୁ, ଖଡ଼ ଠିକ୍ ସେମିତି। ସେ ମୋର ବାପା ବି ହେଇପାରିବ ପକ୍କା। ତୁ କଣ ତାରିଣୀ ପାଇଁ ଖଡ଼ୁସର ଖଟା ହେବନି କହନା?
ନା ତାରିଣୀ, ମୁଁ ତ କହିଥିଲି ନା କି ତୁ ବାହାର ଲୋକମାନଙ୍କ ସହିତ ମିଳାମିଶା କରିବୁନି, ତାପରେ ବି ତୁ କାହିଁକି ମୋ କଥା ଶୁଣୁନୁ?
ହେଲେ ଖଡ଼ୁସ ତ ବାହାର ଲୋକ ନୁହଁ ନା, ସେ ମୋର ବେଷ୍ଟ ଫ୍ରେଣ୍ଡ, ଆଉ ସେ ମତେ ବହୁତ ଭଲ ପାଏ। ତୁ ଡରୁଛୁ ନା କାଳେ ସିଏ ମତେ ତୋ ଠାରୁ ମତେ ଅଲଗା କରିଦବ? ହେଲେ ସିଏ ସେମିତି କିଛି କରିବନି।
ତାରିଣୀ, ତୁ ଏସବୁ କ'ଣ କହୁଛୁ?
ମୁଁ ଶୁଣିଛି ତୁ ଯାହା ବି କହୁଥିଲୁ ଆଇକି। ତାରା, ସତ କହିଲୁ, ମତେ କଣ ତୋ ଠାରୁ ଅଲଗା କହିପାରିବେ? ତୁ କଣ ଭୁଲି ଗଲୁନି କି ଆମ ଶରୀର ସିନା ଦିଟା, ଆତ୍ମା ପରା ଗୋଟେ। ତୁ କଣ ଆମ ଆଖିର ତାରା? ଏ ଶରୀର ଠାରୁ କଣ ଆତ୍ମା ଅଲଗା ହେଇପାରିବ କହ ତ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।